ଆଜିର କାହାଣୀ ପଣସକଠା ତରକାରୀ। ଆତ୍ମକାହାଣୀ ନୁହେଁ ମ, ଆତ୍ମକାହାଣୀ ତ ଗୋଟେ ଚାଲାକ ଲୋକର, ଯିଏକି ସୁଯୋଗର କେବେ ହାତଛଡ଼ା କରେନି। ବେଶୀ ଲୁଟେ ସେଇମାନଙ୍କୁ ଯେଉଁମାନେ ତାକୁ ଅନ୍ଧ ପରି ଭଲ ପାଆନ୍ତି। ସେମାନଙ୍କୁ ନିଃସ୍ୱ କରିବା ପର୍ଯ୍ୟନ୍ତ ସାମ ଦାମ ଦଣ୍ଡ ଭେଦ ସବୁ ଉପାୟ ଲଗେଇଦିଏ। ମିଛି ମିଛିକା ପ୍ରଶଂସା କରି ସେମାନଙ୍କ ହାତରେ କାମ କରେଇ ନିଏ। ତରକାରୀ ଯେତେ ଖରାପ ହେଇଥିଲେ ବି ଚାଲାକ ଲୋକଟି କେତେବେଳେ କୁହେନି ଯେ ତରକାରୀ ଖରାପ ହେଇଛି, ବରଂ ମିଛରେ ପ୍ରଶଂସା କରିକି ସବୁବେଳେ ରୋଷେଇ କରୁଥିବା ଲୋକର ମନୋବଳ ବଢ଼ାଏ, କାମ କରିବାକୁ ପ୍ରେରଣା ଦିଏ। ରୋଷେଇ କରୁଥିବା ଲୋକଟି ବୁଝିଯିବା ଦରକାର ମିଛରେ କାହିଁକି ତାକୁ ପ୍ରଶଂସା କରାଯାଉଛି। ଚାଲାକ ଲୋକକୁ ଭଲ ପାଉଥିବା ବ୍ୟକ୍ତିଟି ଯଦି ମିଛ ପ୍ରଶଂସାରେ ଭଳିଗଲା, ତାହେଲେ କଥା ସରିଲା। ସେଇ ଚାଲାକ ଲୋକଟି ତାକୁ ତାର ଦାସ ବନେଇଦିଏ।